ଏନ୍ଜିଓ ସଂସ୍ଥା ପକ୍ଷରୁ ରିଲିଫ ବଣ୍ଟନ ବେଳେ ଅର୍ଥ ଆଦାୟ ସମ୍ପର୍କରେ ଖବର ପ୍ରସାରଣ ପରେ ଅର୍ଥ ଫେରସ୍ତ କରିଛନ୍ତି ଦଲାଲ। କିନ୍ତୁ ଉକ୍ତ ଖବର ପ୍ରସାରଣ କରିଥିବା ସାମ୍ବାଦିକଙ୍କ ନାଁରେ ମିଥ୍ୟା ଗୁଜବ ସୃଷ୍ଟି କରୁଛନ୍ତି ଦଲାଲ। ଏନ୍ଜିଓ ସଂସ୍ଥା ଦ୍ୱାରା ବନ୍ୟା ପ୍ରଭାବିତ ଲୋକମାନଙ୍କୁ ସହାୟତା ବଣ୍ଟନରେ ଅନିୟମିତତା ଏବଂ ସହାୟତା ବାବଦରେ ଟଙ୍କା ନେବାକୁ ଗ୍ରାମବାସୀଙ୍କ ବିରୋଧରେ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସୂଚନା ପାଇ ଆମ ପ୍ରତିନିଧି ସେଠାରେ ଖବର ପ୍ରସାରଣ ପାଇଁ ପହଞ୍ଚିଥିଲେ। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତର ଅଧିକାଂଶ ଗ୍ରାମର 100% ଗ୍ରାମବାସୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଉକ୍ତ ବନ୍ୟା ପ୍ରଭାବିତ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ କିଛିଦିନ ପୂର୍ବରୁ ବସ୍ତା ବ୍ଲକ ମୁକୁଳୁସି ପଞ୍ଚାୟତରେ ଥିବା ସ୍ପର୍ଶ ନାମକ ଏକ ଏନ୍ଜିଓ ସଂସ୍ଥା ତରଫରୁ ପରେଶ କର, ଯିଏକି ବାଲିଆପାଳ ସୋସାଇଟି ପିଅନ ଭାବରେ କାମ କରନ୍ତି, ସେ ଏବଂ ତାଙ୍କ ସହିତ ନୟାବାଲି ଗାଁର ଜଣେ ଜନୈକ ବ୍ୟକ୍ତିଙ୍କ ଘରେ କିଛି ରିଲିଫ ପ୍ୟାକେଟ୍ ଗଚ୍ଛିତ ରଖି ଗ୍ରାମରେ ବଣ୍ଟନ କରୁଥିଲେ। କିନ୍ତୁ ଯୋଗ୍ୟ ହିତାଧିକାରୀମାନଙ୍କର ଅଭିଯୋଗ ଯେ ସେ ଏହି ରିଲିଫ ବଣ୍ଟନ ବାବଦରେ ଅର୍ଥ ନେଉଥିଲେ, କିନ୍ତୁ ପ୍ରକୃତରେ ଉକ୍ତ ରିଲିଫ ଏନ୍ଜିଓ ତରଫରୁ ଦିଆଯାଉଥିଲା, ଯାହାକି ସମ୍ପୂର୍ଣ୍ଣ ମାଗଣା ଦିଆଯିବା କଥା। ଏବଂ ଏ ସମ୍ପର୍କରେ ଖବର ପ୍ରସାରଣ ପରେ ଅର୍ଥ ଫେରସ୍ତ କରିଛନ୍ତି ମଧ୍ୟ ଦଲାଲ। କିନ୍ତୁ ଅର୍ଥ ଫେରସ୍ତ ପରେ ନିଜର ଗାରିମାକୁ ବଜାୟ ରଖିବା ପାଇଁ ଏବଂ ସତ ଲୁଚାଇବା ପାଇଁ ଷଡ଼ଯନ୍ତ୍ର ରଚନା କରି ଅଭିଯୋଗ କରିଥିବା ମହିଳାଙ୍କୁ ଖବର ପ୍ରସାରଣ କରିଥିବା ସାମ୍ବାଦିକଙ୍କ ବାବଦରେ ମିଥ୍ୟା କଥା କହିବାକୁ ବାଧ୍ୟ କରିଛନ୍ତି ଏବଂ ହୁଏତ କିଛି ଲାଞ୍ଚ ବି ଦେଇଛନ୍ତି। ତେବେ ଏନ୍ଜିଓ ଦେଉଥିବା ଜିନିଷକୁ ଲୋକଙ୍କୁ ମାଗଣା ଦେବା ବଦଳରେ ଲୋକଙ୍କଠାରୁ ଅର୍ଥ ନେଉଥିବା ସମ୍ପର୍କରେ ଆମ ପ୍ରତିନିଧି ଚନ୍ଦନ ଜେନା ଖବର ପ୍ରସାରଣ କରିଥିଲେ। ତେବେ ଖବର ପ୍ରସାରଣ ପରେ ଲୋକଙ୍କୁ ଅର୍ଥ ଫେରାଇଥିଲେ ଉକ୍ତ ଦଲାଲ। କିନ୍ତୁ ଆମ ପ୍ରତିନିଧିଙ୍କୁ ଫସାଇବା ପାଇଁ ଚକ୍ରବ୍ୟୁହ କରି ବାଲିଆପାଳ ସୋସାଇଟିର ପିଅନ ପରେଶ କର ଅଭିଯୋଗ କରିଥିବା ମହିଳାଙ୍କୁ ବାଧ୍ୟ କରିଥିଲେ ଜଣେ ଗଣମାଧ୍ୟମ ପ୍ରତିନିଧି ବାବଦରେ ମିଛ କହିବା ପାଇଁ। ତେବେ ଯେଉଁ ମହିଳା ରିଲିଫ ନ ପାଇ ଅଭିଯୋଗ କରିଥିଲେ, ପୁଣି ପରେଶ କରଙ୍କ ଘରକୁ ଯାଇ ଅଭିଯୋଗର ସମ୍ପୂର୍ଣ୍ଣ ଓଲଟା କଥା ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଦୋଷ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଲଦିଛନ୍ତି। ତେବେ ଥରେ ଦେଖିନିଅନ୍ତୁ କିଭଳି ମହିଳା ଜଣକ ପୂର୍ବରୁ ପରେଶ କରଙ୍କ ବାବଦରେ ଅଭିଯୋଗ କରି ପ୍ରତିକ୍ରିୟା ରଖିଥିଲେ ଏବଂ ବର୍ତ୍ତମାନ କିଭଳି ପରେଶ କରଙ୍କଠାରୁ ଲାଞ୍ଚ ନେଇ ଖବର ପ୍ରସାରଣ କରିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ ମିଛ କଥା କହୁଛନ୍ତି।
ମୋ ନାଁ ଗୀତାରାଣୀ ଦଳାଇ। ଏଇ ପାଟିତୁଣ୍ଡ ହେଉଛି ଏଇଠି କରର ତାଙ୍କର ନାଁ ବାବୁ, ମୁଁ ତାଙ୍କ ଭଲ ନାଁ କହିପାରିବିନି। ମୁଁ ତାଙ୍କର ବାଣ୍ଟା ହେଇଗଲାନି ଆଗରୁ ଢେର, ମୁଁ ବାଣ୍ଟା ହେଇଗଲାନି। କିସ ଏଠି ସୁବିଧା ହେଲା ହେବା ବେଳକୁ ତାଙ୍କର କିଛି ସ୍ତ୍ରୀ ଲୋକମାନେ କହୁଛନ୍ତି, ମହିଳାମାନେ, ଯେ ଧନୀ ଲୋକ ଦେଖିକି ହେଉଛି 50 ଟଙ୍କା ଲେଖା କାଟିକି କରିଛନ୍ତି, ତେଣୁ ଆମର ଗରିବ ଲୋକମାନେ ନାହିଁ, ସେମାନଙ୍କ ନାମ କାଟି ଦେଇଛନ୍ତି। ସେମାନଙ୍କ ନାମ କାଟି ନା କେନେ କାଟି? ଆମ ଗରିବ ଲୋକ ପାଇପାରିଲେନି, ଧନୀ ଲୋକମାନେ ପାଇଲେ। କିସ କାରଣରୁ ଯେ ଆଉ ପାଇବେନି? ଦେଖି ଆମେ ଆସିକି ଏଠି ବୁଝିଲେ ଯେ ସରପଞ୍ଚ କତିରେ ଆସିକି ବୁଝିଲେ ଯେ କିସ କଥା ନା ସଂସ୍ଥାରୁ କିସ ଆଇଛି। ସଂସ୍ଥାରୁ ଯଦି ଆଇଛି ତ ଏଠି ସରପଞ୍ଚ ରହିତେ ରହିତେ ସେଠି କିସ ପାଇଁକି ଆଇଲା? ଆଉ ନାଞ୍ଚ କରିକି ପଇସା 300 ଟଙ୍କା ଲେଖା ନାଞ୍ଚ କରିକି ଟିକଟ କାଟିକି ଦେଇଛନ୍ତି। ବିସ୍କୁଟ, ଆଳୁ, ଡାଲି ଆଉ ତେଲ ସବୁ ଦେଇଛନ୍ତି। ପଇସା ସେଇ ପରେଶ ପାଳ, ପରେଶ କର। ଆମେ ତ ଜାଣେନି, ଧର ଆମର ଧର ସେ ଲୋକକୁ ଚିହ୍ନେନି, ଆମର ଚିହ୍ନିଛେ କିନ୍ତୁ ତାଙ୍କ ନାମ ଜାଣିଥିଲେନି। ମୋ ନାଁ ଗୀତାରାଣୀ ଦଳାଇ।
ଘର କୋଉଠି?
ଘର ନୟାବାଲି।
ସେଦିନ ଯେଉଁ ଆପଣ ବିବୃତ୍ତି ଦେଇଥିଲେ ଯେ ପଇସା ଆଉ ଦେଇକି ଜିନିଷ ନେଇଛନ୍ତି, ଏନଜିଓ ପାଖରୁ ପୁଡ଼ିଆ ନେଇଛନ୍ତି, ସେଟା ସତ ନା ମିଛ?
ନା, ସେଟା ମିଛ ସାର୍।
ତ ଆପଣ କହିଥିଲେ ଏ କଥାଟା?
ହଁ, ସିଏ କହିବା ସକାଶେ ଆମେ ଜିନିଷଟା କହିଲେ, ଆମେ ଜାଣିଥିଲେନି।
କିଏ ଏ କଥା କିଏ କହିଥିଲେ?
ଏ ଚନ୍ଦନ କହିଥିଲେ।
ଚନ୍ଦନ ମାନେ କିଏ ଚନ୍ଦନ?
ଚନ୍ଦନ ଜେନା।
ଚନ୍ଦନ ଜେନା।
ହଁ।
ସେ କଣ କହିଲେ?
ସିଏ କହିଲେ ଯେ ଆମ ପଞ୍ଚାୟତ ଅଫିସ କି ହେଉଛି ଇଏ ସରପଞ୍ଚ ନାଁର ଜିନିଷ ଆଇଲା ଯେ ହେଉଛି ତାଙ୍କ ନାଁ ହେଉଛି ବାବୁ ନା କିସ ପରେଶ ପାଳ ଯେ ପୁତୁରା, ତାଙ୍କ ପୁତୁରା କହିଲେ ଯେ ମହେଶ୍ୱର ଜେନାର ତାଙ୍କ ପୁତୁରା କହିଲେ।
କହିବା ସକାଶେ ସେ ଜିନିଷଟା ଯେ ଏଠି ବାଣ୍ଟା ହେବା କଥା, ସେଠି କରର କଥର ବାଣ୍ଟା ହେଉଛି କାହିଁକି?
ତେଣୁ ଆପଣଙ୍କ ମତରେ ଆପଣ ପଇସା ଦେଇନାହାନ୍ତି, ଜିନିଷ ନେଇଛନ୍ତି?
ନା। ହଁ।
ତ ଫ୍ରିରେ ନେଇଛନ୍ତି?
ହଁ, ସେଟା ଫ୍ରିରେ ନେଇଛନ୍ତି। ସେଦିନ ନେଇନାହିଁ ମୁଁ, ମୋର ନାମ ନାହିଁ, ସେଦିନ ନେଇନାହିଁ। ପଛେ ଆସିବା ବେଳକୁ ତାଙ୍କର ନିଷ୍ଟି ଦିଆହେଉଛି। ଆମେ ନିଷ୍ଟି ଦେଇକି ପଳେଇଥିଲେ। ଏଇରକମ ଗୁଳମାଳ ମାନେ ସ୍ତ୍ରୀ ଲୋକମାନଙ୍କୁ ସବୁ ନେଇକି ଏଇରକମ ହାଙ୍ଗାମା ହେଇଗଲାରୁ ଏଠି ଆଲୋଚନା ଏଇ ଆଲୋଚନା କରିଥିଲେ।
କହିଛନ୍ତି ଏଭଳିଆ କହିବା।
ହଁ, ସେଇଠି କହିଲେ ଯେ ଚନ୍ଦନ ଆଉ ସେଇ ଚଟସାଇ, ତାଙ୍କ ନାଁ କିସ ମୁଁ ଜାଣେନି, କହିଲେ ଯେ ହଁ, ସେମାନେ ମୋତେ ବାଧ୍ୟ କଲେ, କହିତେ ଏଇ କଥା କୁହ।
ସେମାନେ ମୋତେ ବାଧ୍ୟ କଲେ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ ଲୋକମାନେ ଯୋଉ ବାକି ରହିଯାଇଛି ଜିନିଷ?
ମୁଁ ଏନଜିଓ ଭାଇକୁ
ମୁଁ ଏନଜିଓ ଭାଇକୁ ଅନୁରୋଧ କରାଯାଉଛି ଆଉ ଜିନିଷ ଦିଆଯାଉ, ଏଇଠି ଦିଆଯାଉ, ଯେଇଠି ଦିଆହେଲା ସେଇଠି ଦିଆଯାଉ। ମୋର ଯାହା କହିଛି ମୁଁ ଭୁଲ ହେଇଛି।
ସମସ୍ତେ ପାଆନ୍ତୁ।
ସେପଟେ ଏଭଳି ଘଟଣାକୁ ଉକ୍ତ ପଞ୍ଚାୟତର କିଛି ବୁଦ୍ଧିଜୀବୀ ନିନ୍ଦା କରିବା ସହିତ ପରେଶ କରଙ୍କ ଉପରେ ବିଗିଡ଼ିଥିବା ମଧ୍ୟ ସୂଚନା ରହିଛି। Bureau report, Sunstar TV.